ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଓଭର ବ୍ରିଜ୍ ଧର୍ସା ସୁଧୁରିବା କେଭେଁ? ଲୋକେ ଉଲଗୁଲାନ କଲେ କିଛି ଗେଟି ପକେଇ ଦିଆଯାଉଛି। କାଲ୍ ରାତି ଫେର୍ ଗୋଟେ ମଫସଲି ଟ୍ରକ୍ ଲେହେଟି ଯାଇଛି। ମହାପୁରୁ ଦୟାନୁ ଡ୍ରାଇଭରର କିଛି ନାଇଁ ହୋଇ। ଟ୍ରକ୍ ନୁ ଚନା ଆର୍ ଚୁରା ଲଦା ହେଇଥିଲା। ଇ ଧର୍ସା ଲାଗି ଦୋଷ ଦେମା କାହାକେ ବୋଲି ଲୋକ୍ କହୁଛନ୍। ଆର୍ କଥାନୁ ଅଛେ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଖାଇଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ।
ଗାଡ଼ି ନମ୍ବର ଲେଖୁନ୍।
ଲେଖା ହେଇଛି।
ସୁଶାନ୍ତ ପ୍ରଧାନ।
ଆପଣ ଏ ଗାଡ଼ି ଡ୍ରାଇଭର?
ଆଜ୍ଞା।
କେମିତି ହେଲା ଆକ୍ସିଡେଣ୍ଟଟା ଏବେ କେମିତି?
ଏଟା ଏବେ ଚକାଟା ଖସିଗଲା, ପଶିଗଲି ଖାଲରେ, ପଡ଼ିଗଲା, ପଲଟିଗଲା।
କେମିତି ଥିଲା ରାସ୍ତା, କେମିତି ଥିଲା?
ରାସ୍ତା ତ ହାଲତ ବହୁତ ଖରାପ, ବଡ଼ ବଡ଼ ଖାଲ ହେଇଛି ରାସ୍ତାରେ ଆଉ।
ତ ଆପଣ ସେ ରାସ୍ତା ଦେଖିପାରିଲେନି ନା କ'ଣ?
ତ ପାଣି ଅଛି ରାସ୍ତାରେ, ଆଉ ଜଣା ପଡ଼ୁନି କିଛି।
ଗାଡ଼ିରେ ଏ ଟ୍ରକଟା କ'ଣ ଥିଲା ଗାଡ଼ିରେ?
ଏ ଚୁଡ଼ା ଲୋଡ଼ ଅଛି।
ଚୁଡ଼ା ଆଉ କେତେ କୁଇଣ୍ଟାଲ ଅଛି?
ଚଣା। 18 ଟନ୍।
ତାର ଗାଡ଼ିରେ ଯେତେ ଆସିବା କଥା ସେତେ ଅଛି?
ଆଜ୍ଞା।
ମାନେ ଆପଣ କେଉଁଠୁ ଆସୁଥିଲେ, କେଉଁଠୁ ଯାଉଥିଲେ?
ଏଇଟା ରାୟପୁରରୁ ଆସିଲା, ଭୁବନେଶ୍ୱର ଯାଉଥିଲା।
ଏଇଟା ବରପାଲିରେ ଓଭରବ୍ରିଜ୍ ପାଖରେ ଏଇଟା ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା।
ପଲଟି ହେଇଗଲା ଗାଡ଼ିଟା?
ଆଜ୍ଞା।
ଆପଣ ଜାଣିପାରିଲେ କି ନାହିଁ ପଲଟି ହେଲା ପରେ?
ହଁ, ପଲଟିଲା ଯେତେବେଳେ ଜାଣିପାରିବୁନି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।